ହରି ଓମ୍। ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତಂ ବନ୍ଦେ ମନ୍ଦାରୁ ବନ୍ଦାରಂ ଇନ୍ଦିରା ମନ୍ଦିରଂ ଇନ୍ଦିରା ମନ୍ଦିରଂ। ଜୟ ଜଗନ୍ନାଥ, ଜୟ ଶ୍ରୀ ବୁଦ୍ଧନାଥ ବାବା। ମହାପ୍ରଭୁଙ୍କର ଅନନ୍ୟ କୃପାରୁ ଏ ଭାରତବର୍ଷରେ ମନୀଷୀ, ତପସ୍ୱୀ, ସିଦ୍ଧ, ସାଧକ, ସନ୍ଥ କେବଳ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ଏ ଗ୍ରାମେ ଗ୍ରାମେ ଭିନ୍ନ ଭିନ୍ନ ଜାଗାରେ ମହାପ୍ରଭୁ ଅବତାର କରେଇଥାନ୍ତି। ଯେଉଁଥି କଥା ଗୀତାରେ କୁହାଗଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମର ସୁରକ୍ଷା ପାଇଁ, ଧର୍ମ କେମିତି ରହିବ, ଲୋକମାନେ କେମିତି ଭକ୍ତିକି ଆଗେଇବେ, ଭକ୍ତିକି ଆଚରିବେ, ଭକ୍ତ ଭକ୍ତ ହେବେ ଏବଂ ଏ ସଂସାରରୁ କେମିତି ଉଦ୍ଧାର ପାଇବେ, ଏଇ ଦୃଷ୍ଟିରୁ ଭଗବାନ ବିଭିନ୍ନ ସମୟରେ ସାଧକମାନଙ୍କୁ ପଠେଇଥାନ୍ତି, ତୁମେ ଭକ୍ତମାନଙ୍କର କଲ୍ୟାଣ କର। ସେଇ ମହାନ ସାଧକ ଭିତରୁ ଆପଣ ଦେଖିବେ ଜଗତସିଂହପୁର ଜିଲ୍ଲା ଏବଂ ଗାରୋଇ ଆଶ୍ରମ, ଯାହାର ନାଁ ହେଉଛି ଗୋବର୍ଦ୍ଧନ ପୀଠ, ସେଇ ଗୋବର୍ଦ୍ଧନ ପୀଠର ପ୍ରତିଷ୍ଠାତା, ଗୋବର୍ଦ୍ଧନ ପୀଠର ପୀଠାଧୀଶ ଶ୍ରୀ ଶ୍ରୀ ବାବା ବୁଦ୍ଧନାଥ ବାବା ଏ ସଂସାର ପାଇଁ, ଏ ସମାଜ ପାଇଁ, ଲୋକ କଲ୍ୟାଣ ପାଇଁ, ଜୀବଜନ୍ତୁମାନଙ୍କର ଉଦ୍ଧାର ପାଇଁ ଯାହା କହିଛନ୍ତି, ତେଣୁ ପଦେ ଶୁଣିବା ଯେ ମହାପ୍ରଭୁଙ୍କର କିଭଳି ଭାବରେ ଏ ଜଗତକୁ ଉଦ୍ଧାର କରିବା ପାଇଁ ବାଣୀ କହିଛନ୍ତି ଶ୍ରୀ ବୁଦ୍ଧିଆ ବାବା। କହିଲେ, ଏତେ ବଡ଼ ଦୁନିଆକୁ, ଏତେ ବଡ଼ ଦୁନିଆକୁ ଜଣେ ନାଉରୀ ଦିନ ରାତି ସବୁବେଳେ କରୁଛି ପାରି। ମନରେ ଏତେ ବଡ଼ ଦୁନିଆକୁ ଜଣେ ନାଉରୀ ଦିନ ରାତି ସବୁବେଳେ କରୁଛି ପାରି। କେତେ ସୁନ୍ଦର ଚମତ୍କାର ଗୋଟିଏ ଧାଡ଼ିରେ ସେ କହିଲେ, ଏ ସଂସାରର ମାଲିକ ହେଉଛି ଜଣେ, ଯାହାର ଆଜ୍ଞାରେ ଏ ଗଛର ପତ୍ର ଝଡ଼େ, ଯାହାର ଆଜ୍ଞାରେ, ଶ୍ରୀ ଭଗବାନଙ୍କର ଆଜ୍ଞାରେ ଜଗତ ଚଳପ୍ରଚଳ ହେଉଛି, ପବନ ବହୁଛି, ଅଗ୍ନି ଦହ୍ୟମାନ ହେଉଛି। ଏ ଭଗବାନଙ୍କର ଆଜ୍ଞା ନହେଲେ ଏ ସଂସାରରେ କିଛି ହୁଏ ନାହିଁ, ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ଏ ସଂସାରକୁ ଚଲେଇଲା ବାଲା ହେଉଛନ୍ତି ଭଗବାନ। ତେଣୁ ସବୁବେଳେ ଭଗବାନଙ୍କ ଭରସାରେ ରହ, ଭଗବାନଙ୍କ ଉପରେ ଭରସା ରଖ, ଭଗବାନଙ୍କୁ ବିଶ୍ୱାସ କର, କାରଣ ଭଗବାନ ଏ ସଂସାରକୁ ଚଲାଉଛନ୍ତି। ମୁଁ ଭାବୁଛି ଏ ସଂସାରକୁ ମୁଁ ଚଲାଉଛି, ମୋ ପିଲାକୁ ମୁଁ ଖାଇବାକୁ ଦେଉଛି, ମୋ ସ୍ତ୍ରୀର କଥା ମୁଁ ବୁଝୁଛି, ଏ ସଂସାରର କଥା ମୁଁ ବୁଝୁନି। କାରଣ ପିଲାଟିଏ ଜନ୍ମ ହେବା ଆଗରୁ ଭଗବାନ ତା ପାଇଁ ଖାଦ୍ୟ ସଂଗ୍ରହ କରନ୍ତି। ଯେଉଁ କଥା କୁହାଗଲା, କା ଚିନ୍ତା ମମ ଜୀବନେ ଯଦି ହରି ବିଶ୍ୱମ୍ଭରୋ ଗୀୟତେ। ଯେଉଁ ଭଗବାନଙ୍କର ନାଁ ହେଉଛି ବିଶ୍ୱମ୍ଭର, ବିଶ୍ୱମ୍ଭରତି ଇତି ବିଶ୍ୱମ୍ଭର, ଯିଏ ବିଶ୍ୱକୁ ଚଳଉଛି, ଖାଇବାକୁ ଦେଉଛି, ପରିପାଳନ କରୁଛି, ସିଏ ହେଉଛନ୍ତି ବିଶ୍ୱମ୍ଭର। ତେଣୁ ଯିଏ ବିଶ୍ୱମ୍ଭର ବିଶ୍ୱକୁ ଚଳଉଛି, ଆମେ କ'ଣ ଚଳଉଛୁ ବୋଲି ଭାବିବା? କାରଣ ପିଲାଟିଏ ଜନ୍ମ ହେବା ଆଗରୁ ଯାହାକୁ ଚିନ୍ତା ସେ କ'ଣ ଖାଇବ, କେମିତି ବଢ଼ିବ, କିଏ ତାର ଯତ୍ନ ନେବ, ସେ ଚିନ୍ତା ଭଗବାନଙ୍କର ଅଛି। ତେଣୁ ଭଗବାନ ପିଲାଟିଏ ଜନ୍ମ ହେବା ଆଗରୁ ତାର ଜନନୀର ସ୍ତନରେ ଆଗ ଖାଦ୍ୟ ଭରନ୍ତି, ତାପରେ ଶିଶୁକୁ ଭୂମିଷ୍ଠ କରାନ୍ତି। ତେଣୁ ମହାପ୍ରଭୁଙ୍କ ଉପରେ ଭରସା ରଖ, ଏତେ ବଡ଼ ସଂସାରକୁ ଜଣେ ନାଉରୀ ଦିନ ରାତି ସର୍ବଦା ସେ କରୁଛି ପାରି। ଭଗବାନ ସମସ୍ତଙ୍କୁ ପାରି କରୁଛନ୍ତି। ଆପଣ ଜାଣିବେ ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ସଂସାର ହେଉଛି ଗୋଟେ ସିନ୍ଧୁ ସମୁଦ୍ର, ସଂସାର ହେଉଛି ଗୋଟେ ସାଗର। ଇଏ ସାଗର ଯଦି ସଂସାର ହୁଏ, ସଂସାର ଯଦି ସାଗର ହୁଏ, ତାହେଲେ ମୀନ ରୂପେଣ ମାନବା, ଆମେମାନେ ସମସ୍ତେ ହେଉଛେ ଗୋଟିଏ ଗୋଟିଏ ମୀନ। ଆଉ ଆମକୁ ଧରିବା ପାଇଁ, ଆମକୁ ଭିଡ଼ି ଟାଣି ନେବା ପାଇଁ ଜଞ୍ଜାଳ ଜାଲ ରୂପେଣ ଭଗବାନ ଆମକୁ ଏମିତି ଜଞ୍ଜାଳରେ ଛନ୍ଦିଛନ୍ତି, ଏମିତି ମାୟା ଭିତରେ ଖଞ୍ଜିଛନ୍ତି, ଏମିତି ମୋହ ମାୟାର ଭିତରେ ଭିଜେଇ ଦେଇଛନ୍ତି, ଆମେ ଭୁଲି ଯାଉଛୁ। କାଳ ରୂପେଣ ଧୀବରା, ଯେତେବେଳେ ଜାଲ ପକେଇକିରି ଧୀବର ଭିଡ଼ି ନେବ, ସେତେବେଳେ ସେ କାଳ ଆମକୁ ଭିଡ଼ି ନେବ ଏବଂ ଆମେ ସବୁ ଛାଡ଼ିକିରି ଚାଲିଯିବା। ତେଣୁ ମନ ଅନ୍ୟ ଆଡ଼େ ମନ ଦିଅ ନା, ସଂସାର ଭିତରେ ବୁଡ଼ୁ ନା, ଭଗବାନଙ୍କୁ ଭଜନ କରେ। ଭଗବାନ ଏକମାତ୍ର ହେଉଛନ୍ତି ସମସ୍ତର ଉଦ୍ଧାରକର୍ତ୍ତା। ତେଣୁ ମହାପ୍ରଭୁଙ୍କୁ ଭଜନ କରେ, ଭଗବାନଙ୍କୁ ବିଶ୍ୱାସ କରେ, ଭଗବାନଙ୍କ ଉପରେ ତୁ ମନ ରଖ, ମନ ଦେଇଥା, ଯୁଆଡ଼େ ଯାହା କରୁଛୁ କର। ସୀତାରାମ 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 ଗାଇଏ, ଯାହି ବିଧି ରାଖେ ରାମ ତାହି ବିଧି ରହିଏ। ସୀତାରାମ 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 ଗାଇଏ, ଯାହି ବିଧି ରଖେ ରାମ ତାହି ବିଧି ରହିଏ। ଆରେ ତୁ ସୀତାରାମ ସୀତାରାମ ଗାଉଥା, ଭଗବାନ ଯେଉଁଭଳି ଭାବରେ ରଖିଛନ୍ତି ତୁ ସେଇଭଳି ଭାବରେ ଥା, ଯାହା କରୁଛୁ କରୁଥା, ମନ ତୋର ଈଶ୍ୱର ପାଖେ ଲଗେଇଥା। ମନମନା ଭବ ମଦଭକ୍ତ ଭବ ମଜ୍ଜାଜି ମାଂ ନମସ୍କୁରୁ। ଗୀତାର ପରିସମାପ୍ତି ଯେତେବେଳେ ହେଲା, ଯେତେବେଳେ ସମସ୍ତ ଜ୍ଞାନ କହି ସାରିଲେ, ସେତେବେଳେ ଅର୍ଜୁନ ହାତ ଯୋଡ଼ିକି ପଚାରିଲେ, କହିଲେ ପ୍ରଭୁ ମୁଁ କ'ଣ କରିବି, କିଭଳି ଭାବରେ ଆପଣଙ୍କୁ ସନ୍ତୋଷ କରିବି, କିଭଳି ଭାବରେ ସ୍ତୁତି ଗାଇବି, କ'ଣ ଏ ମହାଯୁଦ୍ଧରେ ମୁଁ କ'ଣ କରିବି? ଭଗବାନ କହିଲେ ଅର୍ଜୁନ କିଛି କରିବା ଦରକାର ନାହିଁ, ଯୁଦ୍ଧ କରେ ଆଉ ମୋଠି ମନଟା ଲଗେଇଥା, ମୋ ପାଖରେ ତୋର ମନ ଲାଗିଥିବ, କର୍ମ ତୁ କରୁଥିବୁ, ଫଳ ମୁଁ ତୋତେ ଦଉଥିବି। ତେଣୁ କୌଣସି ଫଳ ଆଶା ନ ରଖି ତୁ ଯଦି କର୍ମ କରିବୁ ତାହେଲେ ଫଳଦାତା ମୁଁ ନିଶ୍ଚୟ ତୋତେ ଫଳ ଦେବି। କାରଣ ଏ ସଂସାରରେ ଏକମାତ୍ର ଫଳଦାତା ହେଉଛି ମୁଁ, ଏ ସଂସାରର ନାବିକ ହେଉଛି ମୁଁ, ସଂସାରକୁ ଚଳେଇଲା ବାଲା ହେଉଛି ମୁଁ। ତେଣୁ ଆଉ କୁଆଡ଼େ ମନ ନ ଦେଇ, ଆରେ କେହି ନୁହଁ କାହାରି, ଯିବ ଯିବ ବାହାରି। ତେଣୁ ସେତେବେଳେ ତୁ ଏଡ଼େ ବଡ଼ ଘର କରିଛୁ ଧନ, ଇଏ ଘରେ ତୋତେ ରଖିବେ ନାହିଁ। କେତେ ମାର୍ବଲ ଲଗେଇଛୁ, କେତେ ଟାଇଲ ଖଞ୍ଜିଛୁ, ଇଏ ଘରେ ତୋତେ ରଖିବେ ନାହିଁ। କେତେ ସୁନା ମୁଦା ପିନ୍ଧିଛୁ, ଇଏ ସୁନା ମୁଦି ତୋ ସାଙ୍ଗରେ ଛାଡ଼ିବେ ନାହିଁ। ସବୁ ଚାଲିଯିବ, ସେଇ 6 ଖଣ୍ଡ କାଠରେ ତୋତେ ବାନ୍ଧିକିରି ନେଇଯିବେ। ୟାକୁ ଯିଏ ମନେ ପକାଏ, ବୁଦ୍ଧିଆ ବାବା କହନ୍ତି, ବୁଦ୍ଧନାଥ ବାବା ସବୁବେଳେ କହିଥାନ୍ତି, ଆରେ ଯୋଡ଼ିଏ ଜିନିଷକୁ ଚିନ୍ତନ କର, ସବୁବେଳେ ଯୋଡ଼ିଏ ଜିନିଷକୁ ମନେ ପକାଅ। କ'ଣ କହିଲେ? ଦୋ ବାତନ କୋ ଭୁଲ ମତ ଜବ ଲଗ ଘଟ ମେ ପ୍ରାଣ, ବୁଧ ମୁଖ ମୌତ ହେ ଦୂଜେ ଶ୍ରୀ ଭଗବାନ। ବୁଦ୍ଧନାଥ ବାବା କହନ୍ତି ଗୋଟିଏ ହେଉଛି ମୃତ୍ୟୁ, ଆଉ ଗୋଟିଏ ହେଉଛି ଭଗବାନ। ଏଇ ଦୁଇ ଜଣଙ୍କୁ ସର୍ବଦା ଚିନ୍ତନ କର। ଏବେ ଆଉ ଟିକକ ପରେ, ଏଇ 15 ଦିନ ଭିତରେ, ଏଇ ମାସ ଭିତରେ ହୁଏତ ମୋର ମୃତ୍ୟୁ ହେଇଯାଇପାରେ। ତେଣୁ ମୃତ୍ୟୁର ନ ହେବାର କିଛି କାରଣ ନାହିଁ, ଅବଶ୍ୟ ମୃତ୍ୟୁ ନିଶ୍ଚିତ ଅବସମ୍ଭାବୀ। ତେଣୁ ଯେକୌଣସି ମୁହୂର୍ତ୍ତରେ ହେଇଯାଇପାରେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ଚିନ୍ତା କର, ପ୍ରତ୍ୟେକ ସମୟରେ ଭଗବାନଙ୍କୁ ଚିନ୍ତା କର। କାରଣ ଏ କଥା କଲେ ତମ ମନ ଭିତରେ ପାପ ଆସିବ ନାହିଁ, ତମ ଭିତରେ ମୋହମାୟା ପ୍ରବେଶ କରିବ ନାହିଁ, ତମ ଭିତରେ କାମନା ଜାଗ୍ରତ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ତମେ ସରଳ ଜୀବନଯାପନ କରିବ, ନିଶ୍ଚିତ ଭାବରେ ତମେ ସରଳ ହେଇଯିବ। ଆଉ ଥରେ ସରଳ ହେଇଗଲେ ଭଗବାନ ତା ପାଖରେ ବାନ୍ଧି ହେଇଯାଆନ୍ତି। ତେଣୁ ବୁଦ୍ଧନାଥଙ୍କ ବାବାଙ୍କର ଏଇ ଯେଉଁ ବାଣୀ, ଏ ନିଶ୍ଚିତ ଭାବରେ ଏତେ ସୁନ୍ଦର ଚମତ୍କାର, ଜୀବଜଗତକୁ ଉଦ୍ଧାର କରିବା ପାଇଁ, ଜୀବଜଗତକୁ ରାସ୍ତାକୁ ଆଣିବା ପାଇଁ, ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ କରିବା ପାଇଁ, ଚିନ୍ତା ଚେତନାର ଅଭିବୃଦ୍ଧି କରିବା ପାଇଁ ମହାପ୍ରଭୁଙ୍କର ଏଇ ବାଣୀ, ବୁଦ୍ଧନାଥ ବାବାଙ୍କର ବାଣୀ, ଜଣେ ନିଶ୍ଚିତ ଭାବରେ ଜାତିସ୍ମର ପୁରୁଷ, ଯିଏ ନିଶ୍ଚିତ ଭାବରେ ଜଣେ ପରମ ସାଧକ, ତାଙ୍କର ବାଣୀ ନିଶ୍ଚିତ ଭାବରେ ଜଗତର କଲ୍ୟାଣ କରିବ, ନିଶ୍ଚିତ ଭାବରେ ଜଗତର କଲ୍ୟାଣ କରିବ, ନିଶ୍ଚିତ ଭାବରେ ଜଗତର କଲ୍ୟାଣ କରିବ। ଜୟ ଜଗନ୍ନାଥ, ଜୟ ବୁଦ୍ଧନାଥ ବାବା।